ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୋର ପ୍ରେମ ନମସ୍କାର ଜଣାଉଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ନିମନ୍ତେ ଏକ ବିଶେଷ ସମ୍ବାଦ ରହିଛି, ଯାହା ନିଗୂଢ଼, ରହସ୍ୟମୟ ଏବଂ ମଧ୍ୟ ଗାମ୍ଭୀର୍ଯ୍ୟତାପୂର୍ଣ୍ଣ। ଆଜିର ଶାସ୍ତ୍ରାଂଶର ପାଠ କରିବା ପୂର୍ବରୁ ମୁଁ ତହିଁର ପ୍ରସଙ୍ଗ ବିଷୟରେ ଜଣାଇବାକୁ ଚାହେଁ। ତାହା ହେଉଛି ବାଇବେଲ ଓ ପବିତ୍ର ଆତ୍ମାଙ୍କର ଭୂମିକା, Bible and the role of the Holy Spirit. ବାଇବେଲ ଓ ପବିତ୍ର ଆତ୍ମାଙ୍କର ଭୂମିକା, ଏ ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆସୁ ଆମମାନେ ପ୍ରଭୁଙ୍କର ଶକ୍ତି ଭିକ୍ଷା କରି ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର, ତୁମର ଯେଉଁ ପବିତ୍ର ବାକ୍ୟ ଆମମାନଙ୍କ ନିମନ୍ତେ ରଖିଛ, ଆମେ ସେଥିପାଇଁ ଧନ୍ୟବାଦ କରୁଛୁ। ତୁମରି ପବିତ୍ର ଆତ୍ମାଙ୍କର ଚାଳନା ପ୍ରେରଣା ତୁମେ ଆମକୁ ଦେବାକୁ ଯାଉଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଏବଂ ପ୍ରଭୁ, ଆମେ ନିଜ ନିଜକୁ ତୁମରି ଚରଣ ତଳେ ସମର୍ପଣ କରୁଛୁ। ପ୍ରଭୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କର, ତୁମରି ବାକ୍ୟ ବୁଝିବା ପାଇଁ, ଗ୍ରହଣ କରିବା ପାଇଁ ପବିତ୍ର ଆତ୍ମାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ, ପରିଚାଳନା ଏବଂ ଆଶୀର୍ବାଦ ପ୍ରଦାନ କର। ଯୀଶୁଙ୍କ ନାମରେ ଏ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ବାଇବେଲ ଈଶ୍ୱରଙ୍କ ଠାରୁ ଆସେ ଏବଂ ତାହା ଖ୍ରୀଷ୍ଟଙ୍କ ଉପରେ କେନ୍ଦ୍ରୀଭୂତ ହୁଏ। ପୁଣି ପବିତ୍ର ଆତ୍ମାଙ୍କ ଦ୍ୱାରା ଅନୁପ୍ରେରିତ ଓ ନିଃଶ୍ୱସିତ ହୁଏ, inspired by the Holy Spirit. ଆମେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀମାନେ ଜାଣୁ ଯେ ପବିତ୍ର ବାଇବେଲ ଓ ପବିତ୍ର ଆତ୍ମା ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ନିବିଡ଼ ସମ୍ପର୍କିତ ଅଟନ୍ତି। ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସ କରନ୍ତି ଯେ ପବିତ୍ର ବାଇବେଲ ପବିତ୍ର ଆତ୍ମାଙ୍କର ସୃଜନଶୀଳ କୃତି ଅଟେ। ଯେହେତୁ ବାଇବେଲର ଲେଖକ ଈଶ୍ୱର ଅଟନ୍ତି, ଖ୍ରୀଷ୍ଟ ଯୀଶୁ ତହିଁର ମୁଖ୍ୟ ପ୍ରସଙ୍ଗ ବା ବିଷୟବସ୍ତୁ ଅଟନ୍ତି। ସେଥିପାଇଁ ବାଇବେଲ ତ୍ରିତ୍ୱ ଈଶ୍ୱରଙ୍କର କେନ୍ଦ୍ରିତ ଅଟେ, ଟ୍ରିନିଟାରିଆନ। ବାଇବେଲ ପବିତ୍ର ଆତ୍ମାଙ୍କର ମାଧ୍ୟମରେ ପୁତ୍ରଙ୍କ ପ୍ରତି ଈଶ୍ୱରଙ୍କର ସାକ୍ଷ୍ୟ ଅଟେ। ଆଉଥରେ ମୁଁ କହିବାକୁ ଚାହେଁ, ବାଇବେଲ ପବିତ୍ର ଆତ୍ମାଙ୍କର ମାଧ୍ୟମରେ ପୁତ୍ରଙ୍କ ପ୍ରତି ଈଶ୍ୱରଙ୍କର ସାକ୍ଷ୍ୟ ଅଟେ। This is the testimony of God to Son Jesus Christ through the Holy Spirit. ଆସୁ ଆମମାନେ ପ୍ରଭୁଙ୍କର ବାକ୍ୟ ପାଠ କରିବା, ଯାହାକି ପ୍ରଥମ କରିନ୍ଥୀୟ 2 ପର୍ବ 6ରୁ 12 ପଦରେ ଆମମାନେ ପାଇପାରିବା। ସେ ସ୍ଥାନରେ ଲେଖାଯାଏ, ଆମେମାନେ ପରିପକ୍ୱ ଲୋକମାନଙ୍କର ମଧ୍ୟରେ ଜ୍ଞାନର କଥା କହୁ, କିନ୍ତୁ ତାହା ଏହି ଯୁଗର ଜ୍ଞାନ ନୁହେଁ କିମ୍ବା ଏହି ଯୁଗର ନଷ୍ଟକଳ୍ପ ନେତାମାନଙ୍କର ଜ୍ଞାନ ନୁହେଁ। ମାତ୍ର ଆମେମାନେ ନିଗୂଢ଼ ତତ୍ତ୍ୱ ସ୍ୱରୂପ ଈଶ୍ୱରଙ୍କର ଜ୍ଞାନର କଥା କହୁଅଛୁ। ସେହି ଗୁପ୍ତ ଜ୍ଞାନ ଈଶ୍ୱର ଆମମାନଙ୍କର ଗୌରବ ନିମନ୍ତେ ଜଗତର ପୂର୍ବେ ନିରୂପଣ କରିଥିଲେ। ଏହି ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣିନାହାନ୍ତି, କାରଣ ସେମାନେ ତାହା ଜାଣିଥିଲେ ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରିନଥାନ୍ତେ। କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ ଓ ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି, କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କର ବିଷୟ ସବୁ ଈଶ୍ୱରଙ୍କର ଆତ୍ମା ବିନା ଆଉ କେହି ଜାଣେ ନାହିଁ। ଯେପରି ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟଗୁଡ଼ିକ ଆମେମାନେ ଜାଣିପାରୁ, ଏଥିପାଇଁ ଆମେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କର ଆତ୍ମା ପାଇଅଛୁ। ପ୍ରିୟ ବନ୍ଧୁଗଣ, ପ୍ରଥମ କରିନ୍ଥୀୟର ପ୍ରଥମ ଅଧ୍ୟାୟରେ ପାଉଲ ସୁସମାଚାରର ମୂର୍ଖତା ବିଷୟରେ ଗୁରୁତ୍ୱ ଆରୋପ କରିଛନ୍ତି, the foolishness of the gospel. ବିନାଶପ୍ରାପ୍ତ ହେଉଥିବା ଲୋକମାନଙ୍କ ନିମନ୍ତେ କ୍ରୁଶର କଥା ମୂର୍ଖତା ମାତ୍ର ବୋଲି 1 ପର୍ବ 18 ପଦରେ ଲେଖାଯାଏ। ତାହା ପରିପକ୍ୱ ଲୋକମାନଙ୍କ ନିକଟରେ, ବିଶେଷ କରି ଆଜି ଯେଉଁ ଶାସ୍ତ୍ରାଂଶ ଆମେ ପାଠ କରିବାକୁ ଯାଉଛୁ, ପାଠ କଲୁ ଏବଂ ମଧ୍ୟ ଆଲୋଚନା କରିବାକୁ ଯାଉଛୁ, ସେଇଥିରେ ପାଉଲ ଏକ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅନନ୍ୟ ଜ୍ଞାନର କଥା କହୁଛନ୍ତି। ମୂର୍ଖତାର କଥା କହୁଥିଲେ, ଜ୍ଞାନର କଥା କହୁଛନ୍ତି। ତାହା ପରିପକ୍ୱ ଲୋକମାନଙ୍କ ନିକଟରେ, ବିଶେଷ କରି ଅଣଖ୍ରୀଷ୍ଟିଆନମାନଙ୍କ ନିକଟରେ ନୁହେଁ କି ଅତି ଯୁବା ଖ୍ରୀଷ୍ଟିଆନମାନଙ୍କ ନିକଟରେ ନୁହେଁ ଏହି ଜ୍ଞାନର କଥା। ଏହି ଈଶ୍ୱରଙ୍କର ଜ୍ଞାନ ଅତୀବ ଉଚ୍ଚ କୋଟିର, ଏହା ଜାଗତିକ ଜ୍ଞାନ ନୁହେଁ। କିନ୍ତୁ ସବୁଠୁ ବଡ଼ ସୁନ୍ଦର କଥା ଲେଖାଯାଉଛି 7 ପଦରେ, 2 ପର୍ବ 7 ପଦରେ, ଆମମାନଙ୍କର ଗୌରବ ନିମନ୍ତେ ଜଗତର ପୂର୍ବେ ଏହା ପ୍ରଭୁ ତାଙ୍କର ଗୁପ୍ତ ଜ୍ଞାନ ନିରୂପଣ କରିଥିଲେ। ତେଣୁକରି ଆମେମାନେ ପ୍ରଭୁଙ୍କୁ ଗୌରବ ଦେବା ଯେ ଜଗତର ପରିପକ୍ୱ ଲୋକମାନଙ୍କ ନିକଟରେ ଏ ଜ୍ଞାନ ପ୍ରକାଶ ପାଇଛି, ଅପରିପକ୍ୱ ବା ଯୁବା ଖ୍ରୀଷ୍ଟିଆନ ବା ଅଣଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ନୁହେଁ। ଏହା ଈଶ୍ୱରଙ୍କର ଜ୍ଞାନ ଅଟେ, ଜାଗତିକ ଜ୍ଞାନ ନୁହେଁ ଏବଂ ଏହା ଆମମାନଙ୍କର ଗୌରବ ନିମନ୍ତେ। ସେଥିପାଇଁ ଯଥାର୍ଥରେ ଲେଖାଯାଏ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ତେଣୁକରି ଆଜି ମୁଁ କହିବାକୁ ଚାହେଁ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେଉଁ ଜ୍ଞାନର କଥା, ଗୁପ୍ତ ଜ୍ଞାନ ପ୍ରକାଶିତ ହୋଇଛି, ସେହି ପବିତ୍ର ଆତ୍ମାଙ୍କର ଗୁରୁତ୍ୱ ବିଷୟରେ, ମହତ୍ଵ ବିଷୟରେ, ତାଙ୍କର ଭୂମିକା ବିଷୟରେ ବାଇବେଲ ବୁଝିବା, ଗ୍ରହଣ କରିବା ଏବଂ ପାଳନ କରିବାର ନିମନ୍ତେ ପବିତ୍ର ଆତ୍ମାଙ୍କର ଅବଦାନ ବିଷୟରେ ଆମେମାନେ ନିଶ୍ଚିତ ଭାବରେ ଚାରୋଟି ବିନ୍ଦୁ, ଫୋର୍ ପଏଣ୍ଟସ୍ ଆମେ ଆଲୋଚନା କରିବା, ସଂକ୍ଷେପରେ ଆଲୋଚନା କରିବା। ପ୍ରଥମରେ ଆମେ ଦେଖୁଛୁ ଯେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉଛି କ'ଣ ନା ଅନୁସନ୍ଧାନକାରୀ ପବିତ୍ର ଆତ୍ମା, ଦ ସର୍ଚିଂ ସ୍ପିରିଟ୍। ଆମେ ଅନେକ ସମୟରେ କହିଥାଉ ଯେ ମୋ କଥା କେହି ବୁଝିପାରୁନାହାନ୍ତି, ମୋତେ କେହି ଚିହ୍ନି ପାରୁନାହାନ୍ତି, ବୁଝିପାରୁନାହାନ୍ତି, ମୋ ମନର କଥା ମୁଁ କାହାକୁ କହିବି, କିଏ ବା ମୋ ମନର କଥା ବୁଝିବ? ପ୍ରକୃତରେ ଜଣେ ବ୍ୟକ୍ତିର ବା ବିଶେଷ କରି ମଣିଷର ମନର କଥା କେବଳ ମଣିଷ ହିଁ ବୁଝିପାରିବ, ପଶୁ ବୁଝିପାରିବନି। ଏବଂ ସେଇ ନିର୍ଦ୍ଦିଷ୍ଟ ଭାବରେ ସେଇ ବ୍ୟକ୍ତି ନିଜେ ନିଜର ମନର କଥା ସେ ବୁଝିପାରେ। ବେଳେବେଳେ ଏମିତି ହୁଏ ଯେ ମଣିଷର ନିଜର ମନର କଥା ନିଜେ ମଧ୍ୟ ବୁଝି ହୁଏ ନାହିଁ। ତେଣୁ ଆଜି ପବିତ୍ର ଆତ୍ମାଙ୍କର ବିଷୟରେ ଏଇ କଥା ମୁଁ କହିବାକୁ ଚାହେଁ, ଯିଏକି ଅନୁସନ୍ଧାନ କରନ୍ତି, ସର୍ଚିଂ ସ୍ପିରିଟ୍। ପବିତ୍ର ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି, ସର୍ଚ୍ଚ କରନ୍ତି ଏବଂ ସେ ଆମମାନଙ୍କୁ ଜଣାଉଛନ୍ତି ଯେ ଈଶ୍ୱରଙ୍କର ଆତ୍ମାଙ୍କର କଥା କେବଳ ପବିତ୍ର ଆତ୍ମା ହିଁ ବୁଝିପାରନ୍ତି। ଆଉ ଏଇସବୁ ବିଷୟ ଅନୁସନ୍ଧାନ କରି ବା ବୁଝିପାରି, ଜାଣିପାରି ପବିତ୍ର ଆତ୍ମା କ'ଣ କରନ୍ତି? ସେ ତାହା ସବୁ ପ୍ରକାଶ କରନ୍ତି। ଅନୁସନ୍ଧାନକାରୀ ପବିତ୍ର ଆତ୍ମା ପ୍ରକାଶକାରୀ ଆତ୍ମାରେ ପରିଣତ ହୁଅନ୍ତି। The searching spirit becomes the revealing spirit. ତେଣୁକରି ପବିତ୍ର ଆତ୍ମା ଈଶ୍ୱରଙ୍କର ଗଭୀର ବିଷୟ ସବୁ ସେ ଅନୁସନ୍ଧାନ କରନ୍ତି, ସମସ୍ତ ବିଷୟ ଅନୁସନ୍ଧାନ କରନ୍ତି, ଈଶ୍ୱରଙ୍କ ବିଷୟରେ ସବୁ କଥା ଜାଣନ୍ତି। କିନ୍ତୁ ସେ ଜାଣିକିରି ନିଜ ମଧ୍ୟରେ ସୀମିତ କରନ୍ତି ନାହିଁ, ମାତ୍ର ସେ କ'ଣ କରନ୍ତି ନା ପ୍ରକାଶ କରନ୍ତି। ତେଣୁ ପବିତ୍ର ଆତ୍ମାଙ୍କର ଦ୍ୱିତୀୟ କାର୍ଯ୍ୟ ବା ଦ୍ୱିତୀୟ ଭୂମିକା ଆମେ କହିପାରିବା ଯେ ପ୍ରକାଶକାରୀ ଆତ୍ମା, ଦ ରିଭିଲିଂ ସ୍ପିରିଟ୍। ଯେହେତୁ ଈଶ୍ୱର ବିଷୟରେ କେବଳ ପବିତ୍ର ଆତ୍ମା ଜାଣନ୍ତି, ସେ ହିଁ କେବଳ ଈଶ୍ୱରଙ୍କର ସମ୍ପର୍କରେ ପ୍ରକୃତ ପରିପ୍ରକାଶ କରିପାରନ୍ତି। ଯେହେତୁ ସେ ସବୁ ଜାଣନ୍ତି, ସମ୍ପୂର୍ଣ୍ଣ ଭାବରେ ଜାଣନ୍ତି ଈଶ୍ୱରଙ୍କ ବିଷୟରେ ପବିତ୍ର ଆତ୍ମା, ତେଣୁ ସେ ହିଁ ଆମକୁ ସ୍ପଷ୍ଟ ଭାବରେ, ପ୍ରକୃତ ଭାବରେ, ସତ୍ୟ ଭାବରେ ପ୍ରକାଶ କରିପାରନ୍ତି। ତେଣୁକରି ଆମେ ପବିତ୍ର ଆତ୍ମାଙ୍କୁ ହୁଏତ ପ୍ରେମମୟ ପବିତ୍ର ଆତ୍ମା, ପବିତ୍ର ପବିତ୍ର ଆତ୍ମା, ପରିଷ୍କାରକାରୀ ପବିତ୍ର ଆତ୍ମା ବୋଲି ଆମେ କହିପାରୁ। ମାତ୍ର ଯୀଶୁ ମଧ୍ୟ କହିଛନ୍ତି ଯୋହନ 16 ପର୍ବରେ, ସତ୍ୟମୟ ଆତ୍ମା। ସେ ଟ୍ରୁଥ୍ ବିଷୟରେ, ସତ୍ୟ ବିଷୟରେ ସେ କ'ଣ କରନ୍ତି ନା ପ୍ରକାଶ କରନ୍ତି ଏବଂ ଯେପରି ଈଶ୍ୱରଙ୍କର ଦ୍ୱାରା ଆମମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମେମାନେ ଜାଣିପାରୁ, ଏଥିପାଇଁ ଆମେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କର ଆତ୍ମା ପାଇଅଛୁ ବୋଲି ପାଉଲ ଲେଖୁଛନ୍ତି। ଅର୍ଥାତ୍ ଏହି ସ୍ଥାନରେ ଆମ୍ଭେମାନେ ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି, ଏଇଟା ସର୍ବସାଧାରଣ ବିଶ୍ୱାସୀମାନଙ୍କ ବିଷୟରେ ଲେଖାଯାଉନି, ମାତ୍ର ଏହା ପ୍ରେରିତମାନଙ୍କ ବିଷୟରେ ବା ଭବିଷ୍ୟତ ବକ୍ତାଗଣଙ୍କର ବିଷୟରେ ଲେଖାଯାଉଛି। କାରଣ ଆମେ ଯେତେବେଳେ ପାଉଲଙ୍କର ପତ୍ର ଗୁଡ଼ିକ ଗଭୀର ଭାବରେ ପଢ଼ୁ, ଆମେ ଜାଣୁ ଯେ ସେ ଈଶ୍ୱରଙ୍କର ଅନୁଗ୍ରହର ସୁସମାଚାର ବିଷୟର ନିଗୂଢ଼ ଭାବ ଅତି ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା କରିଛନ୍ତି। ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଜଗତରେ ପ୍ରେରଣ କଲେ, ପ୍ରେମରେ ପ୍ରେରଣ କଲେ, ଯେପରି ସେ କ୍ରୁଶ ଉପରେ ଆମମାନଙ୍କର ପ୍ରାୟଶ୍ଚିତ୍ତର ଏବଂ ପ୍ରତିବଳ ବଦଳର ମୃତ୍ୟୁବରଣ କରିବେ ଏବଂ ସେ ପୁନରୁତ୍ଥିତ ହେବେ। ପାଉଲ ପରିତ୍ରାଣ ପାଇଲେ ଏବଂ ପରିତ୍ରାଣର ଅନୁଭୂତି ସମ୍ବନ୍ଧରେ ସାକ୍ଷ୍ୟ ମଧ୍ୟ ଦେଲେ। ତେଣୁ ଆମେ ଦେଖୁଛୁ ଯେ ପବିତ୍ର ଆତ୍ମା ପରିତ୍ରାଣର ଯୋଜନା ସମ୍ପର୍କରେ ମଧ୍ୟ ପ୍ରକାଶ କରନ୍ତି। He reveals God's plan, God's design, God's love, God's salvation. ତେଣୁ ଆମେ ତ କହିପାରିବା ଯେ ତାଙ୍କର ଦ୍ୱିତୀୟ ଭୂମିକା ହେଉଛି କ'ଣ ନା କେବଳ ସେ ଅନୁସନ୍ଧାନକାରୀ ପରମେଶ୍ୱର ନୁହନ୍ତି, ମାତ୍ର ସେ ରିଭିଲ୍ କରନ୍ତି, ପ୍ରକାଶ କରନ୍ତି, ଜଣାନ୍ତି। ଆଉ ତୃତୀୟ ବିଷୟଟି ଆମେ ଦେଖିବା ପବିତ୍ର ଆତ୍ମାଙ୍କର ବିଷୟରେ, ସେ ହେଉଛନ୍ତି କ'ଣ ନା ଇନ୍ସପାୟାରିଂ ସ୍ପିରିଟ୍, ଅନୁପ୍ରେରଣାକାରୀ ଆତ୍ମା। ଇନ୍ସପାୟାର୍ଡ କରନ୍ତି, ପ୍ରେରଣା ଦିଅନ୍ତି। ନିଃଶ୍ୱସିତ, ଈଶ୍ୱରଙ୍କର ନିଃଶ୍ୱସିତ ବିଷୟ ଗୁଡ଼ିକ ଆମେମାନେ ବୁଝିପାରୁ। ପ୍ରକାଶକାରୀ ଆତ୍ମା ଅନୁପ୍ରେରଣାକାରୀ ଆତ୍ମାର କାର୍ଯ୍ୟ କରନ୍ତି। Revealing Spirit become the inspiring Spirit. 13 ପଦରେ ଲେଖା ହେଉଛି, 2 ପର୍ବ 13 ପଦରେ, ସେହି ସମସ୍ତ ବିଷୟ ମଧ୍ୟ ଆମେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। ତେଣୁ ଆମେମାନେ ଦେଖୁଛୁ ଯେ ଅନେକ କଥା ଆତ୍ମାଙ୍କର ବିନା ମଧ୍ୟ ଲୋକମାନେ ସୁନ୍ଦର ସୁନ୍ଦର ଶିକ୍ଷା ଦେଇଥାନ୍ତି, ସୁନ୍ଦର ସୁନ୍ଦର କଥା କହିଥାନ୍ତି, କିନ୍ତୁ ତାହା ପ୍ରକୃତରେ ଯଥାର୍ଥ ନୁହେଁ। ଆୟୁବଙ୍କର ବନ୍ଧୁମାନେ ସାନ୍ତ୍ୱନା ଦେବା ଛଳରେ ଆୟୁବଙ୍କୁ ବହୁତ ଜ୍ଞାନର କଥା କହିଲେ ଏବଂ ସେମାନେ ପରାମର୍ଶ ଦେଲେ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ସେସବୁ ନିଶାଜନକ ନୁହେଁ। ଆୟୁବ 42 ପର୍ବ 7 ପଦରେ ଅତି ସ୍ପଷ୍ଟ ଭାବରେ ଈଶ୍ୱର ସେମାନଙ୍କୁ କହନ୍ତି, ତୁମେମାନେ ଆମ୍ଭର ଦାସ ଆୟୁବ ପ୍ରତି ଆମ୍ଭ ବିଷୟରେ ଯଥାର୍ଥ କଥା କହିନାହ। ତୁମେମାନେ ଆମ୍ଭ ଦାସ ଆୟୁବ ପ୍ରତି ଆମ୍ଭ ବିଷୟରେ ଯଥାର୍ଥ କଥା କହିନାହ। ତେଣୁକରି ତାଙ୍କର ବନ୍ଧୁମାନେ ଜ୍ଞାନୀ ଥାଇପାରନ୍ତି, ବହୁତ ଭଲ ଭଲ କଥା କହିଲେ, କିନ୍ତୁ ସେଇ ସବୁ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଜ୍ଞାନକୁ ପ୍ରକାଶ କରିପାରି ନାହିଁ। ପାର୍ସିଆଲ, ଆଂଶିକ ଭାବରେ ବା ପକ୍ଷପାତୀ ଭାବରେ କଥା କୁହାଯାଇଥିଲା, ଯଥାର୍ଥ କଥା ନୁହେଁ। ପାଉଲଙ୍କର ସଫରିଂର, ଦୁଃଖ ଭୋଗର ଉଦ୍ଦେଶ୍ୟ ସେମାନେ ବୁଝିପାରିନଥିଲେ, କାରଣ ସେମାନେ ଭାବୁଥିଲେ ଯେ ଆୟୁବଙ୍କର ପରୀକ୍ଷା ହେଉଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ସେଦିନ ଈଶ୍ୱରଙ୍କର ପାଉଲଙ୍କ ପ୍ରତି ବିଶ୍ୱାସର ପରୀକ୍ଷା ହେଇଥିଲା। ମୋର ଅତି ଫେଭରାଇଟ୍ ରାଇଟର ରବର୍ଟ ସ୍କୁଲନଙ୍କର ଗୋଟେ ବହି ପଢ଼ିଥିଲି। ସେ ବହିର ନାମ ହେଉଛି "Believe in the Lord God who believes in you". Believe in the God who believes in you." ଯେଉଁ ଈଶ୍ୱର ତୁମକୁ ବିଶ୍ୱାସ କରନ୍ତି, ତାଙ୍କଠାରେ ବିଶ୍ୱାସ କର। ଏବଂ ଆୟୁବ ପ୍ରତି ଈଶ୍ୱରଙ୍କର ବିଶ୍ୱାସ ଥିଲା, କନଫିଡେନ୍ସ ଥିଲା, ଟ୍ରଷ୍ଟ ଥିଲା ଏବଂ ସେଥିପାଇଁ ଆୟୁବ ମଧ୍ୟ ଈଶ୍ୱରଙ୍କ ପ୍ରତି ବିଶ୍ୱାସରେ ଲାଗି ରହିଥିଲେ। ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ଆମକୁ ଭର୍ବାଲ ଇନ୍ସପିରେସନ୍ ଦିଆଯାଇ ନାହିଁ। ଯେମିତି ଆମେ କୋରାନରେ ଆମେ ଦେଖୁଛୁ ଯେ ଶ୍ରୁତଲିଖନ ବା ଡିକ୍ଟେସନ୍ ଆଲ୍ଲା ଦେଇଦେଲେ ସିଧାସଳଖ ଭାବରେ ବୋଲିକିରି କୁହାଯାଏ। କିନ୍ତୁ ଆମର ବାଇବେଲ ସେମିତି ଡିକ୍ଟେସନ୍ ଦେଇନାହାନ୍ତି। ଏହା ମଣିଷର ଭାଷାରେ ଈଶ୍ୱରଙ୍କର ଚାଳନାରେ ପ୍ରଦତ୍ତ ହୋଇଅଛି। ମଣିଷର ସଂଯତ ଏବଂ ସୁସଜ୍ଜିତ ବାକ୍ୟ ମାତ୍ର ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ନିୟନ୍ତ୍ରିତ ଓ ପରିମାର୍ଜିତ ଅଟେ। ସେଥିପାଇଁ ଆମେ କହିବା ଯେ ଯେତେବେଳେ ପ୍ରଭୁଙ୍କର ଦାସମାନେ ପୁଲପିଟ ଉପରୁ ଶିକ୍ଷା ଦିଅନ୍ତି, ସେହି ସମୟରେ ଅତି ସଂଯତର ଭାଷା, ଅତି ଜାଗ୍ରତର ଭାଷା, ଅତି ଗାମ୍ଭୀର୍ଯ୍ୟତାର ଭାଷା ଏବଂ ଅତି ସୁପ୍ରସ୍ତୁତ ଭାଷା ପ୍ରୟୋଗ କରିବା ଆବଶ୍ୟକ ଅଟେ। ସେଥିପାଇଁ ଆମେ ଚତୁର୍ଥ ଭୂମିକାକୁ ଯିବା। ପ୍ରଥମ ଭୂମିକା ଥିଲା ଯେ ସେ ଅନୁସନ୍ଧାନକାରୀ ଆତ୍ମା, ଦ ସର୍ଚିଂ ସ୍ପିରିଟ୍। ଦ୍ୱିତୀୟ ଭୂମିକା ଥିଲା ଯେ ସେ ପ୍ରକାଶକାରୀ ଆତ୍ମା ବା ରିଭିଲିଂ ସ୍ପିରିଟ୍। ତୃତୀୟ ଭୂମିକା ଆମେ ଦେଖୁଛୁ ଯେ ଅନୁପ୍ରେରଣାକାରୀ ବା ଇନ୍ସପାୟାରିଂ ସ୍ପିରିଟ୍, ଯିଏକି ଆମକୁ ତାଙ୍କର ବାକ୍ୟ ଦିଅନ୍ତି। ପ୍ରଭୁଙ୍କର ଭକ୍ତ ଦାସମାନେ, ଭବିଷ୍ୟତ ବକ୍ତାମାନେ, ପ୍ରେରିତମାନେ ପ୍ରଭୁଙ୍କ ଦ୍ୱାରା ଅନୁପ୍ରେରଣା ପାଇ ସେମାନେ ବାକ୍ୟ ଦେଲେ। ତିମୋଥିରେ ଲେଖାଯାଏ, ସମସ୍ତ ଈଶ୍ୱରଙ୍କର ବାକ୍ୟ ଈଶ୍ୱର ନିଃଶ୍ୱସିତ, ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ। ତେଣୁ ସେଭଳି ବାକ୍ୟ ଦେଲେ ମଣିଷର ଭାଷା ଥାଇପାରେ, ବିଭିନ୍ନ ସାଂସ୍କୃତିକ ପୃଷ୍ଠଭୂମିରୁ ଆସୁଥିବା ବ୍ୟକ୍ତିମାନଙ୍କର ନିଜସ୍ୱ ଭାଷା ହୋଇପାରେ। ପାଉଲଙ୍କର ଭାଷା ଏବଂ ପିତରଙ୍କର ଭାଷା ମଧ୍ୟରେ ଭିନ୍ନତା ରହିଛି, କିନ୍ତୁ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ଥିବାରୁ ସେମାନଙ୍କର ଲେଖନୀ ତହିଁର ସାମଞ୍ଜସ୍ୟ ଏବଂ ଭାରସାମ୍ୟତା, ବାଲାନ୍ସ ଆଣ୍ଡ ୟୁନିଟି, ଏଇକଥା ରହିଛି। ତେଣୁକରି ଆମେମାନେ ସଭା ଶେଷ ବିନ୍ଦୁକୁ ଯିବା ଯେ ପବିତ୍ର ଆତ୍ମାଙ୍କର ଭୂମିକା ହେଉଛି କ'ଣ ନା ଏନଲାଇଟନିଂ ସ୍ପିରିଟ୍, ଜ୍ଞାନଦାନକାରୀ ପବିତ୍ର ଆତ୍ମା। He enlightens us. ସେ ଆମମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ଯେଉଁ ସମାନ ପବିତ୍ର ଆତ୍ମା ପ୍ରେରିତିକ ପତ୍ର ଲେଖିବାରେ ସକ୍ରିୟ ଥିଲେ, ପ୍ରେରିତିକ ପତ୍ର ଲେଖାଇବାରେ ସକ୍ରିୟ ଥିଲେ, ସେହି ଆତ୍ମା ବାକ୍ୟ ପାଠ କରୁଥିବା ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ କାର୍ଯ୍ୟ କରନ୍ତି। ସେ ହିଁ ବିଶ୍ୱାସୀକୁ ଆତ୍ମା ସାହାଯ୍ୟରେ ଆତ୍ମିକ ମନା, ଆତ୍ମା ଦେଇ ଆତ୍ମିକ ମନା ଏବଂ ଜ୍ଞାନୀ କରନ୍ତି। ଆତ୍ମାଙ୍କର ବିହୀନରେ ଥିବା ବ୍ୟକ୍ତି ସାଂସାରିକ ମନା ବା ନ୍ୟାଚୁରାଲ ମ୍ୟାନ୍, ସେ ଈଶ୍ୱରୀୟ କଥା, ଆତ୍ମାଙ୍କର କଥା ଗୁଡ଼ାକ ନ୍ୟାଚୁରାଲ ମ୍ୟାନ୍ ଯେତେ ଜ୍ଞାନୀ ଥାଉ ନା କାହିଁକି ବୁଝିପାରେ ନାହିଁ। ଯଥାର୍ଥରେ ପ୍ରଭୁଙ୍କର ବାକ୍ୟରେ ଆମେମାନେ ପାଠ କଲୁ 6 ପଦରେ ବିଶେଷ କରି ଏଇ ଜଗତର ନେତାମାନେ, ଏଇ ଯୁଗର ନେତାମାନେ ଯୀଶୁଙ୍କୁ ଚିହ୍ନି ପାରିଲେ ନାହିଁ, ଯୀଶୁଙ୍କ ଶିକ୍ଷାକୁ ଗ୍ରହଣ କରିପାରିଲେ ନାହିଁ, ଯୀଶୁଙ୍କୁ ସେମାନେ ଗ୍ରହଣ କରିପାରିଲେ ନାହିଁ, ଯାହାଫଳରେ ସେମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରିବା ସଙ୍ଗେ ସଙ୍ଗେ ତାଙ୍କୁ କ୍ରୁଶାର୍ପିତ କରିଥିଲେ। ତେଣୁକରି natural man can't understand the spiritual thing. ଖ୍ରୀଷ୍ଟୀୟ ପରିବାରରେ ଆମେମାନେ ଜନ୍ମ ହୋଇଛୁ, ହୁଏତ ଆମେମାନେ ବାଇବେଲ ବୁଝିପାରୁ ବୋଲି ଆମେ କହୁ, ମାତ୍ର ତାଙ୍କର ବାକ୍ୟର ଗଭୀର ବିଷୟ ସବୁ ଆମେମାନେ ବୁଝିପାରିବା ନାହିଁ କି ଗ୍ରହଣ କରିପାରିବା ନାହିଁ। ଜଣେ ବ୍ୟକ୍ତି ହୁଏତ ଭଲ ଭାବରେ ବାଇବେଲ ପଣ୍ଡିତ ହୋଇପାରେ, ମାତ୍ର ସେ ଆତ୍ମାପ୍ରାପ୍ତ ବିଶ୍ୱାସୀ ହୋଇନଥିବାରୁ ସେ ତାହାକୁ ନିଜର କାର୍ଯ୍ୟକାରୀ ଜୀବନରେ ପ୍ରୟୋଗ କରିପାରେ ନାହିଁ। ଆତ୍ମା ହିଁ ସବୁରେ ସାର, ସବୁରେ ସବୁ। ପବିତ୍ର ଆତ୍ମାଙ୍କ ବିନା ଆମେମାନେ ବାଇବେଲ ବୁଝିପାରିବା ନାହିଁ କି ଗ୍ରହଣ ମଧ୍ୟ କରିପାରିବା ନାହିଁ। ତେଣୁକରି ବିଶ୍ୱାସୀ ଜୀବନରେ ପବିତ୍ର ଆତ୍ମାଙ୍କର ଅବଦାନ ନିହାତି ଆବଶ୍ୟକ। କାରଣ ଆମେମାନେ ଯେତେବେଳେ ବାଇବେଲ ପଢ଼ୁଛୁ, ଯାହାକି ଆମମାନଙ୍କର ଦୈନିକ ଆହାର ବୋଲି ଆମେମାନେ କହୁଛୁ, ସେ ବାକ୍ୟର ଗଭୀର ବିଷୟ ବୁଝିବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ନିହାତି ଦରକାର। ପବିତ୍ର ଆତ୍ମା ସେ ଅନୁସନ୍ଧାନ କରନ୍ତି, ଈଶ୍ୱରଙ୍କର ଗଭୀର କଥା ସେ ଜାଣନ୍ତି ଏବଂ ସେ କ'ଣ କରନ୍ତି ନା ସେ ଆମମାନଙ୍କୁ ଜଣାନ୍ତି, ପ୍ରକାଶ କରନ୍ତି ଏବଂ ସେ କ'ଣ କରନ୍ତି ନା ଆମକୁ ତାଙ୍କର ବାକ୍ୟ ସେ କ'ଣ କରନ୍ତି ନା ପ୍ରେରଣା, ଅନୁପ୍ରେରଣା ଦିଅନ୍ତି, ବାକ୍ୟର ବିଷୟ ଗୁଡ଼ିକ ଆମକୁ ଦିଅନ୍ତି। ଏବଂ ତାହା କେବଳ ଯେ ଲେଖକ, ବାଇବଲ ଲେଖକମାନେ ପ୍ରେରଣା ପାଇ ଆତ୍ମାଙ୍କର ସାହାଯ୍ୟରେ ଲେଖିଲେ ତାହା ନୁହେଁ, ମାତ୍ର ଯେଉଁମାନେ ଶ୍ରୋତା, ଯେଉଁମାନେ ପାଠକ, ସେମାନେ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ବାକ୍ୟ ବୁଝିପାରନ୍ତି, ଗ୍ରହଣ କରିପାରନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଲେଖାଯାଏ। ପ୍ରଭୁଙ୍କର ଅନେକ ସାକ୍ଷ୍ୟ ରହିଛି। ଦାସମାନେ ଛୋଟ ଛୋଟ ଗୋଟିଏ ଗୋଟିଏ ପଦ ବାକ୍ୟ ଦ୍ୱାରା ସେମାନେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ତେଣୁକରି ଆମେମାନେ ବାଇବେଲର ପ୍ରତ୍ୟେକ ବାକ୍ୟକୁ ଆମେମାନେ ଗୁରୁତ୍ୱ ଦେବା ଏବଂ ପ୍ରତ୍ୟେକ ପଦ କି ପ୍ରକାର ଭାବରେ ଜଣକ ଜୀବନରେ କାର୍ଯ୍ୟ କରିପାରେ, କଥା କହିପାରେ, ଜୀବନକୁ ପରିବର୍ତ୍ତନ କରିପାରେ, ତାହା କେବଳ ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ସେଥିପାଇଁ ପବିତ୍ର ଆତ୍ମାଙ୍କ ଉପରେ ଆମେ ନିର୍ଭର କରିବା। ପ୍ରଭୁ ଏହି ଚିନ୍ତାଧାରା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପବିତ୍ର ଆତ୍ମା ପରମେଶ୍ୱର, ପୁତ୍ର ପରମେଶ୍ୱର, ପିତା ଈଶ୍ୱର, ତୁମରି ବାକ୍ୟ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ତୁମରି ବାକ୍ୟ ପ୍ରଭୁ ଆମମାନଙ୍କୁ ତୁମେ ପ୍ରକାଶ କରିଛ, ଈଶ୍ୱରୀୟ ବିଷୟ ସବୁ ଜଣାଇଛ ଏବଂ ପ୍ରଭୁ ସେ ବାକ୍ୟକୁ ପ୍ରଭୁ ତୁମେ ଆମମାନଙ୍କ ନିକଟରେ ଅନୁସନ୍ଧାନ କରି ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ଦେଇଛ ତୁମର ଭକ୍ତ ଦାସ, ଭବିଷ୍ୟତ ବକ୍ତା ଏବଂ ପ୍ରେରିତମାନଙ୍କର ମାଧ୍ୟମରେ ଏବଂ ତାହା ବୁଝିବା ପାଇଁ ମଧ୍ୟ ପବିତ୍ର ଆତ୍ମାଙ୍କ ଚାଳନା, ପ୍ରେରଣା, ସାହାଯ୍ୟ ଦେଉଥିବାରୁ ତୁମର ଧନ୍ୟବାଦ କରୁଛୁ। ପ୍ରତି ମୁହୂର୍ତ୍ତରେ ଆତ୍ମାଙ୍କ ସାହାଯ୍ୟରେ ଜୀବନର ଚଲା ପଥରେ ଆଗେଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।